ବାପା ମତେ ଡାକିଲେ।
ଆରେ ବାବା, ବହୁତ ଜଲ୍ଦି ତୋର ବାହାଘର କରିବି ବୋଲି ଭାବୁଛି।
ହେଲେ ବାପା, ଏତେ ଜଲ୍ଦି? ଘର କାମ ତ ପୁରା ଅଧା ହେଇକି ପଡିଛି।
ଗୋଟେ କାମ କର, ସେଇଠି ବଙ୍ଗାଳୀ ମିସ୍ତ୍ରୀ ରହୁଛି, ତାକୁ ଡାକିକି କଣ କଣ କାମ ହବ କହିଦେ।
ଆଜ୍ଞା ବାପା, ଆଜ୍ଞା। ବଙ୍ଗାଳୀ ବାବୁ, ଦେଖ, ଏଟା 4 ବାଇ 4 ଅଛି।
ଝରକା ହବଟି?
ଝରକା ନାହିଁ, ଏଟାକୁ ଆକ୍ୱାଷ୍ଟିକ କରିବ। କାହିଁ କହିଲ, ମୁଁ ନୁଆ ବାହା ହଉଛି ନା, ଆମ ସ୍ୱାମୀ ସ୍ତ୍ରୀଙ୍କ କଥାଟା ବାହାରକୁ ନ ଯିବା ଦରକାର, ଘର ଭିତରେ ରହିବା ଦରକାର।
ଆକ୍ୱାଷ୍ଟିକ।
ଆଚ୍ଛା, ଏଇଟା ବାଥରୁମ ଟା। ଏଟା ଗୋଟେ ବଡ କରିବ। କାହିଁ କହିଲ, ମୁଁ ଏଠି ଆଡଜଷ୍ଟ ଫ୍ୟାନ ଗୋଟେ ଲଗେଇବି, ଯେମିତି ବାଥରୁମ ର ହାୱା ଗୁଡାକ ସବୁ ବାହାରକୁ ପଳେଇବ, ବାଥରୁମ ରେ ଭଲ ସ୍ମେଲ ହବା ଦରକାର। ନୂଆ ବାହା ହଉଛି ନା। ଆଉ ଶୁଣ, ଏଇଟା ଯୋଉ ଉପରଟା ଆମର, ଏଟା ପୁରା 3D animation କରିବ, ଯେମିତି ମୋ ସ୍ତ୍ରୀ ଏଇଠି ଖଟରେ ଶୋଇକି ତାକୁ ଲାଗିବା ଦରକାର ସେ ଚନ୍ଦ୍ର ପୃଷ୍ଠରେ ଆଉ ଅଛି କି, ପୁରା ଜହ୍ନ ତାର ଯେମିତି ଏଠି ଖେଳିବେ, ବୁଝୁଛ ନା ନାଇଁ?
ହେଲା ଆଉ।
ଇଏ ପୁଅ, କଣ କାମ ହବ ବଙ୍ଗାଳୀ ମିସ୍ତ୍ରୀକୁ ସବୁ କହିଲୁ ତ?
ମୁଁ ବଙ୍ଗାଳୀ ବାବୁଙ୍କୁ ସବୁ କହିଦେଇଛି। ଟୋଟାଲି 10 ଲକ୍ଷ ଟଙ୍କାଟେ ଖର୍ଚ୍ଚ ହବ।